ସମସ୍ତଙ୍କ ଜୀବନରେ କେତେବେଳେ ନା କେତେବେଳେ କିଛି ନା କିଛି ସୁଯୋଗ ଆସିଥାଏ। ଯେଉଁମାନେ ଏହି ସୁଯୋଗକୁ ସଦୁପଯୋଗ କରନ୍ତି, ସେମାନେ ତାଙ୍କ ଜୀବନରେ ସଫଳତା ପାଆନ୍ତି। କିନ୍ତୁ ଯେଉଁମାନେ ଏହି ସୁଯୋଗକୁ ଅଣଦେଖା କରିଦିଅନ୍ତି, ସେମାନେ ସାରା ଜୀବନ ପସ୍ତେଇଥାନ୍ତି। ଯଦି ଆପଣଙ୍କ ଜୀବନରେ ଏମିତି କିଛି ଘଟୁଥାଏ, ତେବେ ଆଜିର କାହାଣୀ ନିଶ୍ଚିତ ଭାବରେ ଦେଖନ୍ତୁ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ଏବଂ ଆଶା କରୁଛି ଆପଣମାନେ ଯେମିତି ଆଗ ଭଳି ମୋତେ ସମର୍ଥନ ଜାରି ରଖି ଆସିଛନ୍ତି, ଏଥର ମଧ୍ୟ ତାହା ଜାରି ରଖିବେ। ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି, ତେବେ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। କାହିଁକି ନା ଏ କାହାଣୀର ମଜା ଶେଷ 30 ସେକେଣ୍ଡରେ ଅଛି। ତେଣୁ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆସନ୍ତୁ, ଡେରି ନକରି ଆଜିର କାହାଣୀକୁ ଯିବା। ଗୋଟିଏ ଗ୍ରାମରେ ଜଣେ ବ୍ୟକ୍ତି ଥିଲେ। ସେ ଟିକେ ଅଳସୁଆ ଥିଲେ ଏବଂ ମନ୍ଦ ବୁଦ୍ଧି ସମ୍ପନ୍ନ ଥିଲେ, ଅଳ୍ପ ବୁଦ୍ଧି ତାଙ୍କର ଥିଲା। କିନ୍ତୁ ଲୋକ ଜଣକ ଭାରି ଭଦ୍ର ଥିଲେ, ବ୍ୟବହାର ତାଙ୍କର ବହୁତ ଭଲ ଥିଲା, କିନ୍ତୁ ସେ ବହୁତ ଦରିଦ୍ର ଥିଲେ। ଗୋଟେ ଦିନ ସନ୍ଧ୍ୟା ସମୟରେ ଜଣେ ସାଧୁ ବାବା ସେଇ ଗାଁ ବାଟ ଦେଇ ଆସୁଥିଲେ ଏବଂ ସନ୍ଧ୍ୟା ହେଇ ଆସିଥିଲା। ସେ ଲୋକଟି ପାଖରେ ପହଞ୍ଚି ସାଧୁ ବାବା ଜଣକ କହିଲେ, ମୋତେ ବହୁତ ଭୋକ ହେଉଛି, ମୁଁ 2 ଦିନ ହେଲାଣି ଭଲ ଭାବରେ ଖାଇନାହିଁ ଏବଂ ବହୁତ ବାଟ ମୁଁ ଚାଲିକିରି ଆସିଲିଣି, ତେଣୁ ମୋତେ ବହୁତ ଥକା ଲାଗୁଛି। ଆଜି ଦିନଟା ପାଇଁ ଏଠି ଆଶ୍ରୟ ମିଳିବ କି? ଗରିବ ଲୋକଟି ସାଧୁ ବାବାଙ୍କୁ ପାଛୋଟି ଆଣିଲା, ତାଙ୍କ ଘର ଭିତରକୁ ନେଇଗଲା ଏବଂ ତାଙ୍କର ସେବା ଶୁଶ୍ରୂଷା କରିବାକୁ ଲାଗିଲା। ତାଙ୍କୁ କିଛି ଖାଇବାକୁ ଦେଲା ଏବଂ ତାଙ୍କୁ ଅନୁରୋଧ କଲା ଯେ ଆଜି ରାତିରେ ଆପଣ ଏଇଠି ରହିଯାଆନ୍ତୁ। ତ ସାଧୁ ବାବା ତାଙ୍କ ଘରେ ରାତିରେ ରହିଲେ, କିନ୍ତୁ ଦେଖିଲେ ଯେ ଲୋକଟି ବହୁତ ଦରିଦ୍ର ଅଛି। ତାଙ୍କ ମନ ଟିକେ ଦୁଃଖ ହେଲା। ରାତିରେ ଲୋକଟି ସାଧୁ ବାବାଙ୍କର ସେବା ଶୁଶ୍ରୂଷା କଲା, ସାଧୁ ବାବା ବିଶ୍ରାମ ନେଲେ। ସକାଳୁ ଯେତେବେଳେ ଉଠିଲେ, ସାଧୁ ବାବା ଯିବା ପାଇଁ ବାହାରିଲେ ଏବଂ ଯେହେତୁ ଲୋକଟିର ସେବା ଶୁଶ୍ରୂଷାରେ ସେ ବହୁତ ଖୁସି ହେଇଯାଇଥିଲେ, ତେଣୁ ସିଏ ତାଙ୍କ ମୁଣି ଭିତରୁ ଗୋଟିଏ ପଥର ବାହାର କଲେ ଏବଂ ଲୋକଟିକୁ ଦେଲେ। କହିଲେ ଯେ ଦେଖ, ତୁମ ସେବାରେ ମୁଁ ବହୁତ ସନ୍ତୁଷ୍ଟ ଅଛି, କିନ୍ତୁ ତୁମର ଏଇ ଯେଉଁ ଦରିଦ୍ର ଅବସ୍ଥା ଦେଖିକିରି ମୋତେ ବହୁତ ଦୁଃଖ ଲାଗୁଛି। ତୁମକୁ ମୁଁ ଏଇ ପଥରଟି ଦେଉଛି। ଏ ପଥରର ନାଁ ହେଲା ପାରସ ପଥର। ଏଇ ପଥରଟିକୁ ଯେକୌଣସି ଲୁହାରେ ତୁମେ ଛୁଏଁଇ ଦେବ, ସେ ଲୁହାଟି ସୁନାରେ ପରିଣତ ହେଇଯିବ। ମୁଁ ଭାବୁଛି ଯେ ଏଇ ପଥର ଦ୍ୱାରା ତୁମର ଭାଗ୍ୟକୁ ତୁମେ ବଦଳାଇ ଦେଇପାରିବ। ମୁଁ ଯେଉଁ ଜାଗାକୁ ଯାଉଛି, ସେଠାରୁ 7 ଦିନ ପରେ ଏହି ବାଟ ଦେଇ ଫେରିବି ଏବଂ ମୁଁ ଯେତେବେଳେ ଫେରିବି, ସେତେବେଳେ ଏଇ ପଥରଟି ମୁଁ ମାଗିକି ନେଇଯିବି। ଆଶା କରୁଛି ଏ 7 ଦିନ ଭିତରେ ତୁମର ଭାଗ୍ୟକୁ ତୁମେ ବଦଳାଇ ଦେଇପାରିବ। ଏହା କହି ସାଧୁ ଚାଲିଗଲେ। ଲୋକଟି ମଧ୍ୟ ପଥରଟି ପାଇ ଭାରି ଖୁସି ହେଇଗଲା ଏବଂ ସେ ସ୍ୱପ୍ନ ଦେଖିବାକୁ ଲାଗିଲା ଯେ ସେ ବହୁତ ବଡ଼ ଧନୀ ଲୋକ ହେଇଯାଇଛି, ତା ପାଖରେ ପ୍ରଚୁର ସୁନା ରହିଛି, ବହୁତ ଲୋକ ତା ପାଇଁ କାମଦାମ କରୁଛନ୍ତି। ଏହା ଭାବି ଗୋଟାଏ ଦିନ ସେ ନଷ୍ଟ କରିଦେଲା। ତା ପରଦିନ ସେ ବଜାରକୁ ଗଲା ଲୁହା କିଣିବା ଏବଂ ଯେତେବେଳେ ବଜାରକୁ ଗଲା, ସେ ବଜାରରେ ଲୁହାର ଭାଉ ପଚାରିଲା, ଲୁହାର ଦାମ ପଚାରିଲା। ଲୁହା କୁଇଣ୍ଟାଲ ପ୍ରତି 2000 ଟଙ୍କା ଥିଲା। ତାହାକୁ ସେ ଦର ବହୁତ ଅଧିକା ଲାଗିଲା। ତେଣୁ ସେ ଦୋକାନୀକୁ ପଚାରିଲା ଯେ ଲୁହାର ଦାମ ଦିନେ 2 ଦିନ ଭିତରେ କମିବାର ଅଛି କି? ଦୋକାନୀ ଜଣକ କହିଲା, ହଁ, ହେଇପାରେ। ଏହା ଶୁଣିବା ପରେ ଗରିବ ଲୋକଟି ଭାବିଲା ଯେ 2 ଦିନ ପରେ ଲୁହାର ଦାମ କମିଯିବ, ମୁଁ ଆସି ବହୁତ ଲୁହା ନେଇଯିବି। ଏହା ଭାବିକି ସେ ଘରକୁ ପଳାଇ ଆସିଲା। 2 ଦିନ ଚାଲିଗଲା। 2 ଦିନ ପରେ ପୁଣି ଯେତେବେଳେ ସେ ବଜାରକୁ ଗଲା ଏବଂ ଦେଖିଲା ଯେ ଲୁହାର ଦର କମି ନାହିଁ, 2 ଦିନ ତଳେ ଯାହା ଦର ଥିଲା ସେହି ଦରରେ ଲୁହା ବିକ୍ରି ହେଉଛି। ଲୋକଟି ଭାବିଲା ଯେ 2 ଦିନ ପରେ କମିବା କଥା, ଆଜି କମି ନାହିଁ, ହୁଏତ ଆଉ ଦିନେ 2 ଦିନ ଭିତରେ କମିଯାଇପାରେ। ଏହା ଭାବି ସେ ପୁଣି ଘରକୁ ଫେରି ଆସିଲା। ଚତୁର୍ଥ ଦିନ ଗଲା। ଚତୁର୍ଥ ଦିନ ଯେତେବେଳେ ବଜାରକୁ ଗଲା ଲୁହାର ଦର ବୁଝିବା ପାଇଁ, ଲୁହାର ଦର ସାମାନ୍ୟ କମିଥିଲା ଏବଂ ସେ ଭାବିଲା ଯେ ଗୋଟିଏ କୁଇଣ୍ଟାଲ ଲୁହା ନେଇ ଆସିବ। ଦୋକାନୀ ସହିତ ମୂଲଚାଲ କଲା, କିନ୍ତୁ ଗୋଟେ କୁଇଣ୍ଟାଲ ଲୁହା ସେ କିପରି ଘରକୁ ଆଣିବ? ଗାଡ଼ି ଭଡ଼ା ବିଷୟରେ ଯେତେବେଳେ କଥାବାର୍ତ୍ତା କଲା, ତାକୁ ଲାଗିଲା ଯେ ଗାଡ଼ି ଭଡ଼ା ବହୁତ ହେଇଯାଉଛି। ତେଣୁ ସେ କହିଲା ଯେ 2 ଦିନ ପରେ ପୁଣି ବୋଧେ ଲୁହାର ଭାव ଆଜି ତ ଟିକେ କମିଛି, 2 ଦିନ ପରେ ଆହୁରି କମିଯିବ, ଯାହାଫଳରେ ମୋର ଗାଡ଼ି ଭଡ଼ାଟା ମଧ୍ୟ ଉଠିଯିବ। ଏହା ଭାବି ସେ ପୁଣି ଫେରି ଆସିଲା। ପୁଣି ଯେତେବେଳେ 2 ଦିନ ପରେ ଗଲା ବଜାରକୁ, ସାଧୁ ବାବା ଆସି ତା ପାଖରେ ପହଞ୍ଚିଗଲେ, କାହିଁକିନା ସେତେବେଳକୁ 7 ଦିନ ହେଇଯାଇଥିଲା।
ଯେତେବେଳେ ସାଧୁ ବାବାଙ୍କୁ ସେ ଦେଖିଦେଲା, ସାଧୁ ବାବା ଦେଖିଲେ ଯେ କିଛି ତାର ପରିବର୍ତ୍ତନ ହେଇନାହିଁ। ଗରିବ, ଯେଉଁ ଗରିବ ଲୋକଟି ଅଛି, ସେଇ ଗରିବ ସେମିତି ହେଇକି ରହିଛି, କୌଣସି ତାର କିଛି ପରିବର୍ତ୍ତନ ଦେଖିଲେ ନାହିଁ। ସେ ଲୋକଟିକୁ ଏହାର କାରଣ ବିଷୟରେ ପଚାରିଲେ। ଲୋକଟି ସବୁ କଥା ସାଧୁଙ୍କୁ କହିଦେଲା। ସାଧୁ କହିଲେ ଯେ ଆରେ ମୂର୍ଖ, ଯାହା ହେଲେ ବି ସୁନାର ମୂଲ୍ୟ ଲୁହାର ମୂଲ୍ୟଠାରୁ କେତେ ଗୁଣ ଅଧିକା। ତେଣୁ ତୁ ଯଦି ପ୍ରତ୍ୟେକ ଦିନ ଗୋଟିଏ କୁଇଣ୍ଟାଲ ଲେଖାଁ ଲୁହା ଆଣିଥାନ୍ତୁ ଏବଂ ତାକୁ ସୁନାରେ ପରିଣତ କରିଥାନ୍ତୁ, ତେବେ 7 ଦିନେ ତୁ 7 କୁଇଣ୍ଟାଲ ସୁନାର ମାଲିକ ହେଇ ବସିଥାନ୍ତୁ। କିନ୍ତୁ ଏବେ ତ 7 ଦିନ ହେଇଗଲା, ମୁଁ ତ ପଥରଟି ତୁମ ପାଖରୁ ନେଇଯିବି। ଏହା କହି ସେ ପଥର ମଧ୍ୟ ନେଇଗଲେ। ଗରିବ ଲୋକଟି ସାଧୁଙ୍କର ପାଦ ତଳେ ପଡ଼ିଗଲା। କହିଲା, ସାଧୁ ମହାରାଜ, ମୋତେ କ୍ଷମା କରିଦିଅନ୍ତୁ, ମୋତେ ଆଉ ଗୋଟିଏ ଥର ସୁଯୋଗ ଦିଅନ୍ତୁ, ଆଉ 7 ଦିନ ପରେ ମୁଁ ଆପଣଙ୍କୁ ପଥରଟି ଫେରାଇ ଦେବି। ସାଧୁ ବାବା କହିଲେ ଯେ ସୁଯୋଗ ସବୁବେଳେ ଥରେ କିମ୍ବା ଦୁଇଥର ଆସେ। ଆମ ଜୀବନ, ସମସ୍ତଙ୍କ ଜୀବନରେ ଏମିତି ଥରେ ଦୁଇଥର ସୁଯୋଗ ଆସେ, କିନ୍ତୁ ତୁମେ ତୁମର ମୂର୍ଖାମି ଏବଂ ଅଳସୁଆମି ଯୋଗୁଁ ଏ ସୁଯୋଗର ସଦୁପଯୋଗ କରିପାରିଲ ନାହିଁ। ତେଣୁ ମୁଁ ପଥର ନେଇଯିବା କଥା ନେଇଯିବି। ଏହା କହି ସାଧୁ ଚାଲିଗଲେ। ଦେଖନ୍ତୁ, ଆମ ସମସ୍ତଙ୍କ ଜୀବନରେ ମଧ୍ୟ ଏମିତି କିଛି ନା କିଛି ସୁଯୋଗ କେତେବେଳେ ଆସିଥାଏ, କିନ୍ତୁ ଆମେ ଯଦି ତାକୁ ଅଣଦେଖା କରିଦେଇଥାଉ, ତାହେଲେ ସାରା ଜୀବନ ଆମକୁ ପସ୍ତେଇବାକୁ ପଡ଼େ। କିନ୍ତୁ ଯେଉଁମାନେ ଏ ସୁଯୋଗକୁ ସଦୁପଯୋଗ କରିଥାନ୍ତି, ସେମାନେ ତାଙ୍କ ଜୀବନରେ ସଫଳତା ଲାଭ କରିଥାନ୍ତି ଏବଂ ବହୁତ ଆଗକୁ ଆଗେଇ ଯାଆନ୍ତି। ତେଣୁ ପ୍ରତ୍ୟେକ ସୁଯୋଗକୁ ଆମେ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିବା ଦରକାର, ଚିନ୍ତା କରିବା ଦରକାର, ଯାହାକି ଆମ ପାଇଁ ଲାଭପ୍ରଦ ହେବ ସେଥିପାଇଁ ଆମେ ସଯତ୍ନ ହେବା ଦରକାର। ଯଦି ଆମେ ନ ହେଉଛେ, ତାହେଲେ ଆମେ ନିଜେ ହିଁ ପସ୍ତେଇବା। ଭାବୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କ'ଣ ଭାବୁଛନ୍ତି ତାହା କମେଣ୍ଟରେ ଲେଖନ୍ତୁ। ପ୍ରତ୍ୟେକ କମେଣ୍ଟକୁ ମୁଁ ପଢ଼େ ଏବଂ ମୁଁ ଜାଣିପାରିବି ଆପଣଙ୍କ ମନରେ କ'ଣ ଚିନ୍ତା ଅଛି, କ'ଣ ଆପଣମାନେ ଭାବୁଛନ୍ତି, ସେଇ ଅନୁସାରେ କିଭଳି ଗପ ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ମୁଁ ପୁଣି ଆଗାମୀ ଥରକୁ ଗୋଟିଏ ନୂଆ ଗପ ନେଇ ଆପଣମାନଙ୍କ ଆଗକୁ ଆସିବି। ତେବେ ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।